ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନେରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ କାହିଁକିନା ଆପଣମାନେ ଜାଣିଥିବେ, ଅଲରେଡ଼ି 5 ଅଗଷ୍ଟରେ ସେକେଣ୍ଡ ସିଲେକ୍ସନ୍ ଅଲରେଡ଼ି ବାହାରି ସାରିଛି, ଯାହାକି ଯେଉଁମାନଙ୍କର ସ୍ଲାଇଡ୍ ଅପ୍ ଫିଲ୍ଅପ୍ କରିଥିବେ, ସେଇମାନଙ୍କର ମଧ୍ୟ ସେକେଣ୍ଡ ସିଲେକ୍ସନ୍ ଆସିଛି ଏବଂ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ନାଁ ଆସିନଥିଲା, ସେମାନଙ୍କର ମଧ୍ୟ ସେକେଣ୍ଡ ସିଲେକ୍ସନ୍ ଆସିସାରିଛି। ଏ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଫାଇନାଲ୍ କେଉଁ ଡେଟ୍ରୁ କେତେ ତାରିଖ ଭିତରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ ଏବଂ ତା ସହିତ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ନାଁ ଆସିନଥିଲା, ସେଇମାନଙ୍କର ସେକେଣ୍ଡ ସିଲେକ୍ସନ୍ ଯେଉଁ ନାଁ ଆସିଛି, ସେମାନେ ଯଦି ସେଇ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ସେମାନେ ଯଦି ଅଲଗା କୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲଗା କୌଣସି କଲେଜକୁ କିପରି ଟ୍ରାନ୍ସଫର୍ କରିବେ, ସେଇ ମଧ୍ୟ କହିବି। ଏମିତି କିଛି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଯାଇ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ କରିବି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାହାକି ସେ ଲିଙ୍କ୍ରେ କ୍ଲିକ୍ କରି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସେଇ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ରାଶିଫଳ ଭିଡ଼ିଓ ଅପଲୋଡ଼ ହେବ, ଯାହାଫଳରେ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଆଜି ଯେଉଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁମାନଙ୍କର ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ଅପ୍ କରିଥିଲେ, ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ନାଁ ଆସିଥିଲା, ଯେଉଁମାନେ ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେଇମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଛି, ସେଇମାନଙ୍କର ଆଡ଼ମିସନ୍ ଡେଟ୍ କେତେରୁ କେତେ ତାରିଖ ଭିତରେ ଅଛି ଏବଂ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ କୌଣସି ବି ନାଁ ଆସିନଥିଲା, ସେକେଣ୍ଡ ସିଲେକ୍ସନ୍ ନାଁ ଆସିଛି, ସବୁମାନଙ୍କର ଆଡ଼ମିସନ୍ ଡେଟ୍ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଅଛି। ଆଉ ସେକେଣ୍ଡ ସିଲେକ୍ସନ୍ର ଯେଉଁ ଆସିଥିବା ପିଲାମାନଙ୍କର ଯଦି ଅଲଗା କୌଣସି କଲେଜରେ ପଡ଼ିଯାଇଛି, ଦୂର କଲେଜ କିମ୍ବା ବହୁତ ଡିଷ୍ଟାନ୍ସ ରହୁଛି, ଯଦି ଆପଣ ଚାହୁଁନାହାନ୍ତି ସେଠି ପଢ଼ିବା ପାଇଁ, ଆପଣମାନେ କିପରି କଲେଜକୁ ଟ୍ରାନ୍ସଫର୍ କରିବେ, ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଯାଇ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କୁ କି ଡେଟ୍ସକୁ ନେଇଯାଉଛି। ତ ଯେମିତିକି ଆପଣ ଜାଣିଛନ୍ତି, ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କି ଡେଟ୍ସ ଓପନ୍ ହେଇଯିବ। ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତଳକୁ ଦେଖିବ କି ଡେଟ୍ସ ଅଛି, ତା କି ଡେଟ୍ସ ଓପନ୍ କରିଦେଉଛି। ତ ଦେଖିପାରୁଥିବେ, କି ଡେଟ୍ସ ଅଲରେଡ଼ି ଅପଡ଼େଟ୍ ହେଇସାରିଛି, ଯାହାକି ଦେଖିପାରୁଥିବେ 5 ଅଗଷ୍ଟ କତୁରୁ ଆପଣଙ୍କୁ ସବୁ କି ଡେଟ୍ସ ମିଳିବ, ଯାହାକି ଆପଣ 18 ଜୁଲାଇ ଯେଉଁ ଯେମିତି ଫାଷ୍ଟ ସିଲେକ୍ସନ୍ ଅଲରେଡ଼ି ସବୁ ସରିଯାଇଛି, ସେଟାକୁ ଆଉ କି ଡେଟ୍ସ ଶୋ କରୁନି, କେବଳ ସେକେଣ୍ଡ ସିଲେକ୍ସନ୍ ପାଖରୁ କି ଡେଟ୍ସ ଶୋ କରୁଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ 5 ଅଗଷ୍ଟରେ ଆପଣଙ୍କର ବାହାରିଛି publication of second merit list ବାହାରିଛି। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ତାଙ୍କର ବାହାରିଛି ଏବଂ ତା ସହିତ ନୂଆ ପିଲାମାନଙ୍କର ବାହାରିଛି, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିନଥିଲା। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କର ଅନଲାଇନ୍ ଡିପୋଜିଟ୍ ବାକି ସବୁ ପଇସା ପେମେଣ୍ଟ କରିବେ ଯେଉଁ, ତାର ସବୁ କେତେରୁ କେତେ ତାରିଖ ଭିତରେ ଅଛନ୍ତି ଦେଖିପାରୁଥିବେ। 5 ଅଗଷ୍ଟରୁ ଆପଣ ହେଉଛି 8 ତାରିଖ ଯାଏଁ ଅଛି। ଆପଣ ଅନଲାଇନ୍ ସବୁ ଆମାଉଣ୍ଟ ଡିପୋଜିଟ୍ କରିବେ। କେତେ ଟଙ୍କା ଡିପୋଜିଟ୍ କରିବେ ଆପଣଙ୍କର କହିଦେଇଥିଲେ ମଧ୍ୟ ଗତ ଭିଡ଼ିଓରେ। ଧରନ୍ତୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ଧରନ୍ତୁ 2000 ଟଙ୍କା ଆଡ଼ମିସନ୍ ଫି ନେଇଥିଲେ, ଯଦି ଆପଣଙ୍କର ହେଉଛି ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଫି ଅଛି 3000 ଟଙ୍କା, ତାହେଲେ ଆପଣଙ୍କୁ ଏଠି 3000 ଟଙ୍କା ଦେବେନି, କାହିଁକିନା 2000 ଟଙ୍କା ଅଟୋମେଟିକ୍ କଟୁଛି ଆଉ 1000 ଟଙ୍କା ଆପଣ ପେ କରିବାର ଅଛି। ଠିକ୍ ଅଛି, ଯଦି ଆପଣ ଅଧିକ ପଇସା ନେଇଥିଲେ, ସେକେଣ୍ଡ ସିଲେକ୍ସନ୍ ଯଦି କମ୍ ପଇସା ଆସିବ, ତାହେଲେ ଆପଣଙ୍କୁ ରିଟର୍ଣ୍ଣ ପଳେଇ ଆସିବ ଆପଣ ଆକାଉଣ୍ଟକୁ, ଯେଉଁ ଆକାଉଣ୍ଟ ଆପଣ ପେ କରିଥିଲେ। ଠିକ୍ ଅଛି, ଆପଣ ପେମେଣ୍ଟ ଜାଣିପାରିଲେ। ଏବଂ ଯେଉଁମାନେ ନୂଆ ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ ନ ଆସିଥିଲା, ସେକେଣ୍ଡ ସିଲେକ୍ସନ୍ ଆସିଛି, ସେଇମାନେ ଯାହା ଯେତିକି ପେମେଣ୍ଟ ଦେଇଥିବେ ସେତିକି ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର 3 ନମ୍ବର ଦେଖିପାରୁଥିବେ, ଯାହାକି ଲେଖା ହେଇଛି ଏଠି 6 August 2019 to 10 August 2019 5 PM, ଯାହାକି ଆପଣଙ୍କର ଲେଖା ହେଇଛି ଏଠି ଆଡ଼ମିସନ୍ ଡେଟ୍। ଦେଖନ୍ତୁ, online admission updation of student selected in second selection, ଯାହାକି ଆପଣଙ୍କର ଆଡ଼ମିସନ୍ ଡେଟ୍ 6 ଅଗଷ୍ଟ, ଆଜି ପାଖରୁ ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ ରହିବ। ଏଇ 6ରୁ 10 ତାରିଖ ଭିତରେ ଆପଣମାନେ ଆଡ଼ମିସନ୍ କରିନେବେ ଏବଂ ଆପଣ ତାପରେ ଆଉ ଆଡ଼ମିସନ୍ କରିପାରିବେ ନାହିଁ, ତାପରେ ହୁଏତ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ତା ସହିତ ଆପଣଙ୍କ 4 ନମ୍ବର ପାଇଁ ଦେଖିନେବା କ'ଣ ଅଛି। ଲେଖାହେଇଛି 6 August 2019 to 11 August 2019 ସେଇ 5 PM। ଏଠି ଆପଣ କ'ଣ ଅଛି, ଏଠି ଦେଖିପାରୁଥିବେ updation of Annexure 7 online by students taken admission in second selection। ୟାର ମାନେ ହେଲା ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଛି, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ କୌଣସି ବି କଲେଜ ଆସିନଥିଲା, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଛି, ସେଇମାନେ ଯଦି ଅଲଗା କୌଣସି ଦୂର କଲେଜରେ ପଡ଼ିଯାଇଛି, ଆପଣମାନେ ଚାହୁଁନାହାନ୍ତି ସେ କଲେଜରେ ପଢ଼ିବା ପାଇଁ, ତାହେଲେ ଆପଣମାନେ କଲେଜ କିପରି ସ୍ଲାଇଡ୍ ଅପ୍ କରିବେ, ସେଇଥିପାଇଁ ତାର ଆପଣ ଟାଇମ୍ ଦେଇଛି 6 ଅଗଷ୍ଟରୁ 11 ଅଗଷ୍ଟ ଯାଏଁ, 6 ତାରିଖରୁ 11 ତାରିଖ ଭିତରେ ଆପଣ ଆଡ଼ମିସନ୍ ସରିଲା ପରେ ଯାଇ ଆପଣ ସ୍ଲାଇଡ୍ ଅପ୍ ଫର୍ମ ୟୁଜ୍ କରିପାରିବେ। କେଉଁମାନେ ୟୁଜ୍ କରିବେ? ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଛି, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିନଥିଲା, ସେକେଣ୍ଡ ସିଲେକ୍ସନ୍ ଆସିଛି, ସେମାନେ ସ୍ଲାଇଡ୍ ଅପ୍ ଫର୍ମ ୟୁଜ୍ କରିପାରିବେ। ୟୁଜ୍ କରିବେ ମାନେ କ'ଣ? ଯଦି ଆପଣମାନେ ଯେ କଲେଜର ସିଲେକ୍ସନ୍ ହେଇଛନ୍ତି ସେ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ଅଲଗା କୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ ଫର୍ମ ଦ୍ୱାରା ଆପଣମାନେ ଅଲଗା କଲେଜକୁ ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କ ସ୍ପଟ୍ ସିଲେକ୍ସନ୍ରେ ଆପଣ ଆଉ ଗୋଟେ କଲେଜ ଆସିବ, ଯଦି ଆପଣ ସ୍ଲାଇଡ୍ ଅପ୍ ଫର୍ମ ୟୁଜ୍ କରିଥିବେ। ଯଦି ସ୍ଲାଇଡ୍ ଅପ୍ ଫର୍ମ ବିଷୟରେ ଅଲଗା କିଛି ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ କରିଦେବେ। ଠିକ୍ ଅଛି।
ଆମେ ତଳକୁ ମଧ୍ୟ ସ୍କ୍ରୋଲ୍ ଡାଉନ୍ କରିବା। ଏଠି ଆପଣଙ୍କୁ ଦେଖାଯାଉଛି ଆହୁରି ମଧ୍ୟ ସବୁକିଛି ଅଛି। ଆପଣ କହିଦେଉଛି ସ୍ପଟ୍ ସିଲେକ୍ସନ୍ କାହିଁ ବାହାରିବ। ଏଠି ମଧ୍ୟ 14 ଅଗଷ୍ଟ 2019 11 AM ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଆପଣ 14 ତାରିଖ ବାହାରିବ, ଯାହାକି ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଲା ପରେ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ସେଇମାନଙ୍କର ମଧ୍ୟ ସ୍ପଟ୍ ସିଲେକ୍ସନ୍ ଆସିବ ଏବଂ ତା ସହିତ ଯେଉଁମାନେ କୌଣସି କାରଣବଶତଃ ଆଡ଼ମିସନ୍ ହେଇପାରିନାହାନ୍ତି, ତାଙ୍କର ମଧ୍ୟ ସ୍ପଟ୍ ସିଲେକ୍ସନ୍ ଆସିବ। ଠିକ୍ ଅଛି। ଯଦି ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବେ। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଯଦି କିଛି ଡାଉଟ୍ ରହିଯାଉଛି, ମୋତେ ନିହାତି କମେଣ୍ଟ କରିଦେବେ। ଆପଣଙ୍କ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓ ନିହାତି ଦେଇଦେବି ଏବଂ ରିପ୍ଲାଏ ମଧ୍ୟ ଦେଇଦେବି। ଆଉ ଗୋଟେ ମଧ୍ୟ ଛୋଟିଆ request, please, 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 ଭିଡ଼ିଓ description ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ମୋ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ଜଣ ମୋ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଘୋଷଣା କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।